ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠୁ ଖୁସି ଦେଶ କିଏ? Option A America, option B Russia, option C New Zealand, option D Finland. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଫିନଲାଣ୍ଡ। ତେବେ ଫ୍ରେଣ୍ଡ, ଯାହାକି ହ୍ୟାପି ଇଣ୍ଡେକ୍ସରେ, ଯାହା ପିସ୍ ଇଣ୍ଡେକ୍ସ ଆଣ୍ଡ ହ୍ୟାପି ଇଣ୍ଡେକ୍ସରେ ଯାହାକି ପ୍ରଥମରେ ରହିଛି ଫିନଲାଣ୍ଡ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? Option A Sri Lanka, option B Bangladesh, option C Nepal, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ତେବେ ଫ୍ରେଣ୍ଡ, ବାଂଲାଦେଶର ଜାତୀୟ ଫଳ ହେଉଛି ପଣସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଶାଗୁଣା, ଅପସନ୍ ସି ବ୍ୟାଟ୍, ଅପସନ୍ ଡି ଡିପର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବ୍ୟାଟ୍ ପକ୍ଷୀ। ତେବେ ଫ୍ରେଣ୍ଡ, ଯାହାକି ବ୍ୟାଟ୍ ପକ୍ଷୀ ଯାହାକି କ୍ଷୀର ବି ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଣ୍ଟିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହୁମାଛି। ତେବେ ମହୁମାଛିର ଯାହାକି ପାଞ୍ଚଟି ଆଖି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ? ଅପସନ୍ ଏ ଚୀନ, option B Japan, option C America, option D ତୁର୍କୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଯାହାକି ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ। ତେବେ ଯାହାକି ଚୀନ ଯାହାକି ନିଜର ସୂର୍ଯ୍ୟ ବନାଇଛି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ରୋଗ, ଅପସନ୍ ବି ପ୍ରେତାତ୍ମା, ଅପସନ୍ ସି ସାପ, ଅପସନ୍ ଡି ମା ଲକ୍ଷ୍ମୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସାପ। ତେବେ ଅମୃତଭଣ୍ଡା ଗଛ ଯଦି ଲଗାଉଛନ୍ତି, ତାହେଲେ ସର୍ବାଧିକ ସାପ ଆସିବାର ଚାନ୍ସେସ୍ ରହେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ଅପସନ୍ ଏ ଘରଚଟିଆ, option B hummingbird, option C dipper, option D ପାରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହମିଂବାର୍ଡ। ସବୁଠାରୁ ଛୋଟ ଅଣ୍ଡା ଯାହାକି ହମିଂବାର୍ଡ ପକ୍ଷୀ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? ଅପସନ୍ ଏ ଫିନାଇଲ, ଅପସନ୍ ବି vinegar, option C ନିମ୍ବପତ୍ର, ଅପସନ୍ ଡି ବରଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭିନେଗାର। ତେବେ ଭିନେଗାର ଯଦି ଆମେ ଘରେ ରଖିବା, ତାହେଲେ ବେଙ୍ଗ ଆସିବା କମ୍ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଖାରୁ, ଅପସନ୍ ସି କଲରା, ଅପସନ୍ ଡି ପିଆଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଲରା। ତେବେ ଫ୍ରେଣ୍ଡସ୍, କଲରା ଖାଇଲେ ଯାହାକି ଆମର ବ୍ଲଡ଼ ସଫା ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।